ଟ୍ରିକ୍ 2, ଅଙ୍ଗବାଚକ ରୂଢ଼ିର ଅର୍ଥ। ଇଏ ଅଙ୍ଗବାଚକ ରୂଢ଼ିର ଅର୍ଥ କେମିତି ବୁଝିବା? ଅଙ୍ଗକୁ ନେଇକି ପଚାରିବ। ଦେଖନ୍ତୁ, ପରୀକ୍ଷାରେ 70% ରୂଢ଼ି ଶରୀରର ବିଭିନ୍ନ ଅଙ୍ଗକୁ ନେଇକି ଗଠିତ ମାନେ ପଚାରେ। ଏଗୁଡ଼ିକୁ ମନେ ରଖିବାର ସହଜ କୌଶଳ ଦେଖନ୍ତୁ। ଯଦି ଆଖିକି ନେଇକି ପଚାରିଲା, ଲୋଭ, ଚେତାବନୀ, ମୃତ୍ୟୁ, ଭୟ, ଏତିକି ମନେ ରଖନ୍ତୁ। କଣ କଣ କହିଛି? ଲୋଭ, ଚେତାବନୀ, ମୃତ୍ୟୁ ଆଉ ଭୟ। କାହାକୁ ନେଇକି ପଚାରିଛି? ଆଖିକି ନେଇକି ପଚାରିଛି। ଦେଖନ୍ତୁ, ଆଖି ପକାଇବା ଲୋଭ କରିବା, ଆଖି ଖୋଲିବା ସଚେତନ ହେବା, ଆଖି ବୁଜିବା ମୃତ୍ୟୁବରଣ କରିବା। ଦେଖିଲେ କେମିତି ଟ୍ରିକ୍ ବନିଗଲା ଆମର? ଯଦି ଆଖି ଦେଇଛି, ଆଖି ଦେଇଛି ମାନେ ଲୋଭ, ଚେତାବନୀ, ମୃତ୍ୟୁ, ଭୟ, ମନେ ରହିଲା। ତାପରେ ଦେଖନ୍ତୁ, ଯଦି କାନକୁ ଦେଇଛି, ଅଙ୍ଗ ବାରା କହିଲି, ମନୋଯୋଗ ଆଉ କୁମନ୍ତ୍ରଣା। କୁମନ୍ତ୍ରଣା, ଠିକ ଅଛି। କଣ କହୁଛି ଦେଖ, କାନ ଦେବା ମନୋଯୋଗ ଦେବା, କାନ ଫୁଙ୍କିବା କୁମନ୍ତ୍ରଣା ଦେବା। ତ ଇଏ ଯଦି କାନକୁ ନେଇକି ପଚାରିଲା, ଗୋଟେ ଅଙ୍ଗକୁ ନେଇକି ପଚାରିଲା, ମନେ ରଖିଦି କଣ ହେଇଯିବ? ମନୋଯୋଗ ଆଉ କଣ? କୁମନ୍ତ୍ରଣା। ଟ୍ରିକ୍ କେମିତି ଲାଗିବ ତ ନିଶ୍ଚିତ ଜଣାଇବା। ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଆମ ପୂର୍ବ ଭିଡିଓରେ ଆପଣ ଦେଖିଥିବେ ଲେଖା ଓ ଲେଖକ ବିଷୟରେ। ସମୟ ଜମା ଡେରି କରିବା ନାହିଁ। ଆଜି ବି ଆପଣମାନଙ୍କ ପାଇଁ ଆସୁ କଣ ନେଇକି? ରୂଢ଼ି ଆଉ ଲୋକବାଣୀ। ତ ଯୋଉ ରୂଢ଼ି ଲୋକବାଣୀ ନେଇକି ଆସୁ, ତା ଦେହରେ ବି ଆମେ ଟ୍ରିକ୍ ବନେଇଛୁ। ସତରେ କଣ ଆପଣ ଟ୍ରିକ୍ ବନେଇଛନ୍ତି ଆଜ୍ଞା? ଭିଡିଓ ଦେଖିଲେ ଆପଣ ଜାଣିପାରିବେ ଟ୍ରିକ୍ ଅଛି କି ନ ଅଛି। ଡେରି କରିବା ନାହିଁ, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନାମ ନେବା, ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଯିବା, କଣ କହୁଛି ଦେଖନ୍ତୁ, ରୂଢ଼ି ଆଉ ଲୋକବାଣୀ। ତ ରୂଢ଼ି ଆଉ ଲୋକବାଣୀରେ ଆମେ ଯୋଉ ଟ୍ରିକ୍ ଆଣିଛୁ, ସାୟଦ ବହୁତ କମ ଟାଇମରେ ଆପଣଙ୍କୁ ଦେଖିବାକୁ ମିଳିବ। ତ କଣ ଟ୍ରିକ୍ ଆଣିଛୁ? ଟ୍ରିକ୍କୁ ଥରେ ଭଲସେ ଦେଖିନେବା, ଚେକ୍ କରିନେବା। ଦେଖନ୍ତୁ, ରୂଢ଼ି ଏବଂ ଲୋକବାଣୀ ମଧ୍ୟରେ ପାର୍ଥକ୍ୟ ଚିହ୍ନିବାର ଟ୍ରିକ୍। ଏହା ଏକ ଅସମ୍ପୂର୍ଣ୍ଣ ବାକ୍ୟ, ୟାନି କି ବାକ୍ୟାଂଶ। ଏହାର ଶେଷରେ ସାଧାରଣତଃ ଏକ କ୍ରିୟାପଦ ଯେପରି କରିବା, ଦେବା, ହେବା, ପକାଇବା, ମାରିବା ଥାଏ ବା କିଛି ପଦର ସମାହାର ଥାଏ। ଠିକ ଅଛି, ଆକୁ କହୁଛୁ ରୂଢ଼ି। ଉଦାହରଣ, ଆଖି ପକାଇବା, ଦେଖନ୍ତୁ ପକାଇବା, କାନ୍ଧ ଦେବା, ଦେଖନ୍ତୁ ଦେବା, ଅନ୍ଧର ଲଉଡ଼ି, ଏଗୁଡ଼ିକ ଏକାକୀ ପୂର୍ଣ୍ଣ ବାକ୍ୟ ନୁହନ୍ତି, କିନ୍ତୁ ଆପଣଙ୍କୁ କ୍ରିୟା ଦେଖିବାକୁ ମିଳେ। ଲୋକବାଣୀ କଣ? ଏହା ନିଜେ ଏକ ସମ୍ପୂର୍ଣ୍ଣ ବାକ୍ୟ ଏବଂ ଏଥିରେ ଜୀବନର କୌଣସି ନୀତି ଶିକ୍ଷା ବା ଉପଦେଶ ଥାଏ। ଯେମିତି ଅଳ୍ପ ବିଦ୍ୟା ଭୟଙ୍କରୀ, କଷ୍ଟ କଲେ କୃଷ୍ଣ ମିଳେ, ଏଗୁଡ଼ିକ ସମ୍ପୂର୍ଣ୍ଣ ବାକ୍ୟ। ତ ଇଏ ଥିଲା ରୂଢ଼ି ଏବଂ ଲୋକବାଣୀ ମଧ୍ୟରେ ପାର୍ଥକ୍ୟ ଚିହ୍ନିବାର ଗୋଟେ ଟ୍ରିକ୍। ନେକ୍ସଟ ଟ୍ରିକ୍ କଣ କହୁଛି ଦେଖିବା। ଚାଲ, ନେକ୍ସଟ ଟ୍ରିକ୍ କଣ କହୁଛି? ନେକ୍ସଟ ଟ୍ରିକ୍ କହୁଛି ଯେ ସର୍ଟକଟ ଫର୍ମୁଲା ଆମେ କେମିତି ଆପଣେଇବା। ପୂର୍ଣ୍ଣ ବାକ୍ୟ ଆଉ ନୀତି ଶିକ୍ଷା, ସେଟାକୁ ଆମେ କହିବା ଲୋକବାଣୀ। ଯୋଉଠି ଦେଖିବେ ପୂର୍ଣ୍ଣ ବାକ୍ୟ ଥିବ ଆଉ କିଛି ଉପଦେଶ ୟାନି କି ନୀତି ଶିକ୍ଷା ଦିଆଯାଇଥିବ, ତାକୁ ଆମେ ଲୋକବାଣୀ ବୋଲି କହୁଛେ। ଯଦି ଅସମ୍ପୂର୍ଣ୍ଣ ବାକ୍ୟ ଆଉ କ୍ରିୟାପଦ ଥିବ, ତାକୁ ଆମେ କଣ କହିବା? ରୂଢ଼ି ବୋଲି କହିବା। ଦେଖିଦିଅ, ଆଉ ଥରେ ଭଲସେ ଚେକ୍ କରିଦିଅ, ଆଉ ଥରେ ଭଲସେ ଚେକ୍ କରିଦିଅ। ପୂର୍ଣ୍ଣ ବାକ୍ୟ, ନୀତି ଶିକ୍ଷା, ଲୋକବାଣୀ। ଅସମ୍ପୂର୍ଣ୍ଣ ବାକ୍ୟ, କ୍ରିୟାପଦ, ସେ କଣ ହେଇଯିବ? ରୂଢ଼ି। ନେକ୍ସଟ ଟ୍ରିକ୍ କଣ କହୁଛି ଦେଖିବା। ନେକ୍ସଟ କହୁଛି ଟ୍ରିକ୍ 2, ଅଙ୍ଗବାଚକ ରୂଢ଼ିର ଅର୍ଥ। ଇଏ ଅଙ୍ଗବାଚକ ରୂଢ଼ିର ଅର୍ଥ କେମିତି ବୁଝିବା? ଅଙ୍ଗକୁ ନେଇକି ପଚାରିବ। ଦେଖନ୍ତୁ, ପରୀକ୍ଷାରେ 70% ରୂଢ଼ି ଶରୀରର ବିଭିନ୍ନ ଅଙ୍ଗକୁ ନେଇକି ଗଠିତ ମାନେ ପଚାରେ। ଏଗୁଡ଼ିକୁ ମନେ ରଖିବାର ସହଜ କୌଶଳ ଦେଖନ୍ତୁ। ଯଦି ଆଖିକି ନେଇକି ପଚାରିଲା, ଲୋଭ, ଚେତାବନୀ, ମୃତ୍ୟୁ, ଭୟ, ଏତିକି ମନେ ରଖନ୍ତୁ। କଣ କଣ କହିଛି? ଲୋଭ, ଚେତାବନୀ, ମୃତ୍ୟୁ ଆଉ ଭୟ। କାହାକୁ ନେଇକି ପଚାରିଛି? ଆଖିକି ନେଇକି ପଚାରିଛି। ଦେଖନ୍ତୁ, ଆଖି ପକାଇବା ଲୋଭ କରିବା, ଆଖି ଖୋଲିବା ସଚେତନ ହେବା, ଆଖି ବୁଜିବା ମୃତ୍ୟୁବରଣ କରିବା। ଦେଖିଲେ କେମିତି ଟ୍ରିକ୍ ବନିଗଲା ଆମର? ଯଦି ଆଖି ଦେଇଛି, ଆଖି ଦେଇଛି ମାନେ ଲୋଭ, ଚେତାବନୀ, ମୃତ୍ୟୁ, ଭୟ, ମନେ ରହିଲା। ତାପରେ ଦେଖନ୍ତୁ, ଯଦି କାନକୁ ଦେଇଛି, ଅଙ୍ଗ ବାରା କହିଲି, ମନୋଯୋଗ ଆଉ କୁମନ୍ତ୍ରଣା। କୁମନ୍ତ୍ରଣା, ଠିକ ଅଛି। କଣ କହୁଛି ଦେଖ, କାନ ଦେବା ମନୋଯୋଗ ଦେବା, କାନ ଫୁଙ୍କିବା କୁମନ୍ତ୍ରଣା ଦେବା। ତ ଇଏ ଯଦି କାନକୁ ନେଇକି ପଚାରିଲା, ଗୋଟେ ଅଙ୍ଗକୁ ନେଇକି ପଚାରିଲା, ମନେ ରଖିଦି କଣ ହେଇଯିବ? ମନୋଯୋଗ ଆଉ କଣ? କୁମନ୍ତ୍ରଣା। ଟ୍ରିକ୍ କେମିତି ଲାଗିବ ତ ନିଶ୍ଚିତ ଜଣାଇବା। ଯିବା ନେକ୍ସଟ କଣ କହୁଛି ଦେଖିବା। ଦେଖନ୍ତୁ, ଗୋଡକୁ ନେଇକି ଯଦି ପଚାରିଲା, ଇଏ ବି ଗୋଟେ ଅଙ୍ଗ ଶରୀରର। ଆମେ ଆଖି କାନ ଦେଖିଲେ ଗୋଡକୁ ଯିବା। ଗୋଡ ହେଲେ ମନେ ରଖିଥିବ ପ୍ରସ୍ତୁତି ଆଉ ନିରାଶା। ଗୋଡକୁ ନେଇକି ଯଦି ପଚାରେ, ଗୋଡ ଟେକି ବସିବା ପ୍ରସ୍ତୁତ ହୋଇ ରହିବା। ଦେଖୁଛନ୍ତି ନା କେମିତି ମଜା ଆସୁଛି? ଗୋଡ ଟାଣିବା ବାଧା ଦେବା ବା ପଛଘୁଞ୍ଚା ଦେବା। ଠିକ ଅଛି। ପୂର୍ବ ଭିଡିଓରେ ଲେଖା ଓ ଲେଖକରେ ଆପଣମାନଙ୍କର ଯୋଉ କମେଣ୍ଟ ଆସିଛି, ବହୁତ ତଗଡ଼ା କମେଣ୍ଟ ଆସିଛି, ବହୁତ ମତେ ଆପ୍ରିସିଏଟ ବି କରିଛି। Thanks to all of you. ଯୋଉମାନେ ଭିଡିଓ ଦେଖିଛନ୍ତି, କମେଣ୍ଟ କରିଛନ୍ତି, ଦିଲ ସେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଠିକ ଅଛି, ନେକ୍ସଟ କଣ କହୁଛି ଦେଖିବା। ହାତକୁ ନେଇକି ଯଦି ପଚାରେ, ମନେ ରଖନ୍ତୁ, ସାହାଯ୍ୟ, ସମର୍ପଣ, ଆୟତ। ସାହାଯ୍ୟ, ସମର୍ପଣ, ଆୟତ। ହାତ କରିବା ଆୟତ କରିବା, ହାତ ଟେକି ବସିବା ଆତ୍ମସମର୍ପଣ କରିକି ବସିବା। ଦେଖିଲେ, ଅଙ୍ଗକୁ ନେଇକି ଏସବୁ ଟ୍ରିକ୍ ହେଲା। ନେକ୍ସଟ ଯିବା, ପଶିବା ଭିତରକୁ। ଟ୍ରିକ୍ 3 କହୁଛି ପ୍ରତ୍ୟକ୍ଷ ଅର୍ଥକୁ କାଟିବା, ମାନେ ଏଲିମିନେସନ ମେଥଡ। ମୁଁ ତ ସବୁବେଳେ ଯେତେବେଳେ ଆପଣ ଭିଡିଓ ଦେଖିବେ, ଏଲିମିନେସନ ମେଥଡ ପ୍ରଥମେ ଶିଖାଏ। କଣ କହୁଛି ଦେଖନ୍ତୁ, ରୂଢ଼ି ଓ ଲୋକବାଣୀରେ କେବେ ବି ଶବ୍ଦର ସାଧାରଣ ବା ଅକ୍ଷର ଅନୁସାରୀ ଅର୍ଥ ସଠିକ ଉତ୍ତର ହୁଏ ନାହିଁ। ସଦାସର୍ବଦା ଲକ୍ଷଣାତ୍ମକ ବା ଗୁପ୍ତ ଅର୍ଥ ହିଁ ଉତ୍ତର ହୁଏ। ଦେଖନ୍ତୁ, ଅରଣ୍ୟ ରୋଦନର ଅର୍ଥ କଣ? ଆମେ ସମସ୍ତେ ଜାଣିଛେ ଅରଣ୍ୟ ରୋଦନ ହେଲା ବୃଥା ପ୍ରାର୍ଥନା। ଠିକ ଅଛି। ଦେଖନ୍ତୁ, ଅପସନ ଏ ଜଙ୍ଗଲରେ କାନ୍ଦିବା, ଏ ସାଧାରଣ ଅର୍ଥ, ତେଣୁ ଭୁଲ, ତେଣୁ ଭୁଲ କରିଦିଆଗଲା। ଅପସନ ବି ଦେଇଛି ମନେକର ଗଛ ତଳେ ବସିବା, ସାଧାରଣ ଅର୍ଥ, ତେଣୁ ଭୁଲ, ଏ ସାଧାରଣ ଅର୍ଥ ସବୁ ଭୁଲ। ତାପରେ ଅପସନ 3 ଦେଲା ବୃଥା ପ୍ରାର୍ଥନା, ମାନେ ନିରର୍ଥକ ନିବେଦନ, ଲକ୍ଷଣାତ୍ମକ ଅର୍ଥ, ତେଣୁ 100% ଠିକ ହେଇଗଲା ମୋର। ବୃଥା ପ୍ରାର୍ଥନା କଣ ହେଇଗଲା? 100% ଠିକ ହେଇଗଲା। ତ ଏମିତି ଏଲିମିନେଟ କରିକି ଆମେ କାଟି ବି ପାରିବା। ନେକ୍ସଟ ଦେଖିବା, ନେକ୍ସଟ କଣ କହୁଛି? 4 ନମ୍ବର କହୁଛି ପ୍ରକାର ଭେଦ ଚିହ୍ନିବାର କୌଶଳ। ପରୀକ୍ଷାରେ ବହୁତ ଟାଇମରେ ପଚରାଯାଏ, ଏହା କେଉଁ ପ୍ରକାର ରୂଢ଼ି, ଏମିତି ପଚାରେ। ପରୀକ୍ଷାରେ ପଚାରେ କେଉଁ ଟାଇପର ରୂଢ଼ି। କ୍ରିୟାହୀନ ରୂଢ଼ି, ବାକ୍ୟାଂଶ ଶେଷରେ କୌଣସି କ୍ରିୟାପଦ ନଥିବ, ତାକୁ ଆମେ କଣ କହୁଛେ? କ୍ରିୟାହୀନ ରୂଢ଼ି। ଯେମିତି ଅକାଳ କୁଷ୍ମାଣ୍ଡ, ଗୋବର ଗଣେଶ, ବହୁତ ଟାଇମରେ ପଚାରୁଛି। କ୍ରିୟାଯୁକ୍ତ ରୂଢ଼ି, ବାକ୍ୟାଂଶ ଶେଷରେ ଅସମାପିକା କ୍ରିୟା ବା ସମାପିକା କ୍ରିୟା ଥିବା। ଉଦାହରଣ କଣ? ବାଟ କାଟିବା ହେଇ କାଟିବା ପଳେଇ ଆଇଲା, ରକ୍ତ ଚାଉଳ ଚୋବାଇବା ହେଇ ଚୋବାଇବା ପଳେଇ ଆସିଲା। କ୍ରିୟାଯୁକ୍ତ ରୂଢ଼ି।
ତୁଳନାତ୍ମକ ରୂଢ଼ି ବାକ୍ୟାଂଶରେ ମନେ ରଖିଥିବ କଣ ରହିବ? ପରି, ଏ ଟ୍ରିକ୍ ମନେ ରଖନ୍ତୁ, ପରି, ସଦୃଶ, ଭଳି, ଯେସନ, ଏସବୁ ଶବ୍ଦ ନିଶ୍ଚିତ ଥିବ, ସେ ହେଇଯିବ ତୁଳନାତ୍ମକ। ଯେମିତି ସିଂହ ପରି ଗର୍ଜିବା ଆସିଗଲା ପରି, ଫୋଟକା ପରି ମିଳାଇ ଯିବା ଆସିଗଲା ପରି। ତ ଇଏ ହେଲା ଆପଣଙ୍କର ତୁଳନାତ୍ମକ ରୂଢ଼ି ହେଲା। ତ ଟ୍ରିକ୍ କେମିତି ଲାଗିଲା? ତ ଚାରି ପ୍ରକାର ବତେଇଲି। ପୁଣି ନେକ୍ସଟ ଯିବା, ନେକ୍ସଟ ଦେଖିବା କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ। କ୍ରିୟାହୀନ ରୂଢ଼ି ମାନେ କଣ? ଯୋଉଠି କ୍ରିୟା ହିଁ ନାହିଁ ତାକୁ ଆମେ କଣ କହୁଛେ? କ୍ରିୟାହୀନ ରୂଢ଼ି। ଦେଖନ୍ତୁ, ବହୁତ ସାରା ରୂଢ଼ି ଅଛି, ଯେମିତି ଅକଲ ଗୁଡୁମ, ବୁଦ୍ଧି ବଣା ହେବା ବା ହତବୁଦ୍ଧି ହେବା, ଅକାଳ କୁଷ୍ମାଣ୍ଡ ଅକର୍ମଣୀୟ, ଅକ୍ଷୟ ତୃତୀୟା ମାନେ ସୁଶୁଭ ଦିନ ବା ଶୁଭାରମ୍ଭ କୁହାଯାଏ, ଅଗସ୍ତି ଯାତ୍ରା ଯେଉଁ ଯାତ୍ରାରୁ ଫେରିବାର ଆଶା ନଥାଏ ମାନେ ଶେଷ ଯାତ୍ରା, ଅଗଣିତ ତାରା ଅସଂଖ୍ୟ ଗଣି ନ ହେବା ଭଳି, ଅଗାଡି ମାଡ଼ିବା ଅଯୋଗ୍ୟ ବ୍ୟକ୍ତି ଆଗେଇବା, ଅଜାତି ପୁଅ କୁଳାଙ୍ଗାର ବା କଣ କୁହାଯାଏ? ଦୁର୍ଜନ କୁହାଯାଏ। ସେମିତି ନେକ୍ସଟ କଣ କହୁଛି? ନେକ୍ସଟ ଦେଖିବା, ଆଉ କିଛି ବହୁତ ସାରା ଅଛି। ଅଠାକାଠି, ଅନ୍ଧର ଲଉଡ଼ି, ଅପଗଣ୍ଡ, ଅପୂର୍ବ ଦୃଶ୍ୟ, ଅମାବାସ୍ୟାର ଚାନ୍ଦ, ଅରଣ୍ୟ ରୋଦନ, ଏବେ ଟିକେ ପୂର୍ବରୁ କହିଥିଲି, ଅହୀନ କୂଳ ସମ୍ପର୍କ, ବହୁତ ବଢିଆ ସମ୍ପର୍କ, ଘୋର ଶତ୍ରୁତା, ଆକାଶ କୁସୁମ ଅସମ୍ଭବ କଳ୍ପନା, ଆକାଶ କାଞ୍ଚି ବଡ ଏବଂ ସାନ ମଧ୍ୟରେ କଣ ଅସମାନ ତୁଳନା, ଆକାଶ ପାତାଳ ଫରକ, ଆପଣା ହାତ ଜଗନ୍ନାଥ। ତ ଗୋଟେ ଟାଇମରେ ମୁଁ ତ ଆପଣଙ୍କୁ ଭିଡିଓ ଯାହା ବି କରୁଛି ତାର ପିଡିଏଫ ଆପଣଙ୍କୁ ଗ୍ରୁପରେ ସେୟାର କରିଦିଏ, ଆପଣ ସେଠୁ ବି ନେଇପାରିବେ। ଠିକ ଅଛି, ୟା ପରେ ନେକ୍ସଟ ଦେଖିବା, ନେକ୍ସଟ କଣ କହୁଛି ଯିବା। ଆମଡ଼ା ବାଟ, ଅଳିଆରୁ ଗଜା, ଉପର ଠାଉରିଆ, ଉଦାସୀନ ଭାବ, ଏକା ରକ୍ତ, ଓଲଟା ବୁଝାମଣା, କଙ୍କଡ଼ାକୁ ଗୋଳିଆ ପାଣି, କାଠିକର ପାଠ, କାଠପୋଡ଼ା ଅସୁବିଧା, କାଳ ସର୍ପ, କୁମ୍ଭୀର କାନ୍ଦଣା, ଇଏ ସବୁ ଗୋଟିଏ ଗୋଟେ ତାଙ୍କର କଣ ଅର୍ଥ ପ୍ରକାଶ କରୁଛି। ଏ ସବୁ ଆମେ କଣ କହୁଛେ? କ୍ରିୟାହୀନ ରୂଢ଼ି। 300 ପ୍ଲସ୍। ଆଉ ଏମିତି କିଛି ରୂଢ଼ି ଆଣିଛି, ସାୟଦ ଆପଣଙ୍କୁ ଓଡ଼ିଶା ଇତିହାସରେ କୋଉ ବୁକ୍ରେ ବି ଦେଖିବାକୁ ମିଳିବନି। ଯିବା ନେକ୍ସଟ କଣ କହୁଛି ଦେଖିବା। କୂପମଣ୍ଡୁକ, ଇଏ ବି ଆପଣଙ୍କର ବହୁତ ଥର ପଚାରିଲାଣି ଏକ୍ଜାମରେ। କୁଳାଙ୍ଗାର, ବଂଶର କଳଙ୍କ, ଖାଲ ଢିପ, ଗୋବର ଗଣେଶ, ଇଏ ବି ବହୁତ ଟାଇମରେ ପଚାରିଲାଣି ଆପଣଙ୍କର। ଗୋରୁ ଖୋଜା, ଗୋଠ ମାଟି, ଘର ପୋଡି, ଘୋଡ଼ା ହାତୀ, ଘର ବୁଡା, ଘରୋଇ କଥା, ଚାଲୁଣି କହିବ ଚେରୁଆକୁ ମାନେ ଯୋଉଟା ଛିଞ୍ଚିକୁ। ହେ ଦେଖନ୍ତୁ, ଇଏ ଗଲା ଆପଣଙ୍କର ଆଉ କିଛି କ୍ରିୟାହୀନ ରୂଢ଼ି। ନେକ୍ସଟ ଦେଖିବା ଚିରବୈରୀ, ଇଏ ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଛାୟା ପରି, ମୁଁ ଖାଲି ଆପଣଙ୍କୁ ରୂଢ଼ି ଗୁଡ଼ା କହିଦଉଛି, ଏପଟେ ଆପଣଙ୍କର ତାର ଅର୍ଥ ଗୁଡ଼ା ବୁଝେଇ ଦେଇଛି ହେଲା। ଛୋଟ ମୁହଁରେ ବଡ କଥା, ଜିଲ୍ଲା କାଟ, ଜୀବନ ଯୁଦ୍ଧ, ଜଳବିନ୍ଦୁ, ଝଡ଼ ବାତ୍ୟା, ଟଙ୍କା ପଇସା, ଡୋର ବନ୍ଧା, ଢୋଲ ପିଟା। ଠିକ ଅଛି, ନେକ୍ସଟ କଣ କହୁଛି ଦେଖିବା। ତୋଫା ରାତି, ଦିନ ଦ୍ୱିପ୍ରହର, ଦୁଇ କୂଳ ବୁଡା, ଧନୁ ସନ୍ଧି, ଧର୍ମ ସଙ୍କଟ, ନଈ ପାଣି, ନିଆଁ ଗିଳା, ପାଣିର ଗାର, ବିଷ କୁମ୍ଭ, ସୁନା ସଂସାର। ଇଏ ତ ଥିଲା ଆପଣଙ୍କ ପାଇଁ ଜେନୁଇନ ବହିରେ ମିଳିଯାଉଛି। ଏବେ ଏମିତିଆ ରଖିବି, ବହିରେ ବି ନଥିବ। ଯିବା, ବହିରେ ନାହିଁ, ଖୋଜିବେ ଆପଣ କହିବେ। ଆଉ ଅଗସ୍ତି କୋଣ, ଅନ୍ତରଙ୍ଗ ବା ଗୁପ୍ତ ସ୍ଥାନ, ଅଜାଗା ଘା, ଯେଉଁ ଦୁଃଖ ଅନ୍ୟ ଆଗରେ କହି ହୁଏ ନାହିଁ। କିଛି କିଛି ଅଛି, କିଛି କିଛି ନାହିଁ। ମୁଁ ଏମିତି କହୁନି ସବୁ ନାହିଁ। ଅଦିନିଆ କାଟୁଆ, ଅସମୟରେ ବିପଦ, ଅନ୍ଧାର ମୂଲକ, ଅଶିକ୍ଷିତ ବା ଅରାଜକ ସ୍ଥାନ, ଅପାରଙ୍ଗମ, କାର୍ଯ୍ୟ କରିବାକୁ ଅସମର୍ଥ ବ୍ୟକ୍ତି, ଅମୃତ ଭାଣ୍ଡ, ସଜ୍ଜନ ବା ସଦ୍ଗୁଣୀ ବ୍ୟକ୍ତି, ଆକାଶୀ କୁସୁମ, ଅସମ୍ଭବ କଳ୍ପନା ମାନେ ଅଭିଧାନିକ ଶବ୍ଦ ଗୋଟେ, ଉଡ଼ନ୍ତା ପକ୍ଷୀର ଡେଣା ଗଣିବା, ଅତ୍ୟନ୍ତ ବିଚକ୍ଷଣ ବା ଚତୁର। ଆହୁରି ବି ଅଛି, ଦେଖିବା କଣ କହୁଛି। ଓଲଟା ସ୍ରୋତ, ପ୍ରତିକୂଳ ପରିସ୍ଥିତି, କଳିଯୁଗର ପ୍ରହ୍ଲାଦ, ପରିସ୍ଥିତି ସତ୍ତ୍ୱେ ନିଜ ନୀତିରେ ଅଟଳ ରହୁଥିବା ବ୍ୟକ୍ତି, କାଶୀର ମୃତ୍ତିକା, ଅତ୍ୟନ୍ତ ପବିତ୍ର ବା ଦୁର୍ଲଭ ଜିନିଷ, କୁମ୍ଭକର୍ଣ୍ଣ ନିଦ୍ରା, ଅତ୍ୟଧିକ ଅସଚେତନତା ମାନେ ଆଳସ୍ୟ, ଖାତ ଗୋଡ଼, ଗଙ୍ଗା ଜଳ, ଗୋଡ଼ ତଳ ମାଟି, ଘରଣୀ ବିନା ସଂସାର। ଇଏ ସବୁ ଆପଣଙ୍କର ଗୋଟେ ଗୋଟେ କଣ କ୍ରିୟାହୀନ ରୂଢ଼ି। ପୁଣି ନେକ୍ସଟ କଣ କହୁଛି ଦେଖିବା। ଚନ୍ଦ୍ରରେ କଳଙ୍କ, ଜଳବିହୀନ ମୀନ, ଝଡ଼ର ପକ୍ଷୀ, ତଳିପା ବନ୍ଧା, ଧର୍ମର ବାପ, ପାଷାଣ ପ୍ରତିମା, ବିଷବୃକ୍ଷ, ମୁକ୍ତାମାଳା, ସାପଗାତ। ଇଏ ବି ଗୋଟେ ଗୋଟେ ଆପଣଙ୍କର କଣ କ୍ରିୟାହୀନ ରୂଢ଼ି। ନେକ୍ସଟ କଣ କହୁଛି ଦେଖିବା। କ୍ରିୟାଯୁକ୍ତ ରୂଢ଼ି ମାନେ ଏଥିରେ କ୍ରିୟା ଲାଗିଛି, ତାକୁ ଆମେ କଣ କହୁଛେ? କ୍ରିୟାଯୁକ୍ତ ରୂଢ଼ି। ଆଖି ପକାଇବା, ଲୋଭ କରିବା, ଆଖି ବୁଜିବା, ମୃତ୍ୟୁବରଣ କରିବା, ଆଖି ମାରିବା, ଇସାରା, ଆଖି ଖୋଲିବା, ସଚେତନ ହେବା ମାନେ ହୋସ ଆସିବା, ଆଖିରେ ଧୂଳି ଦେବା, ଠକି ଦେବା, ଆଖି ଦେଖାଇବା, ଭୟ ଦେଖାଇବା, ଆଖି କୋରଡ଼େ ପଶିବା, କ୍ଷୀଣ ହୋଇଯିବା, ଆଖି ପାପୁଲି କରିବା, ଅତ୍ୟଧିକ ଆଦର କରିବା। ଦେଖନ୍ତୁ, ସେଥିରେ ଏପଟେ ଆପଣ ନମ୍ବର ଦେଖୁଛନ୍ତି, ସେଥିରେ ନମ୍ବର ନଥିଲା। ଯୋଉଟା ନମ୍ବର ନଥିଲା ନା, ସେଟା ମୁଁ ଚେଷ୍ଟା କରିଛି ଆପଣଙ୍କୁ ସେଇଭଳିଆ ଟିକେ ପ୍ରିମିୟମ ଟାଇପର ଜିନିଷ ଦେବା ପାଇଁ, ସେଥିପାଇଁ ନମ୍ବରିଂ କରିନି ତାକୁ। ନେକ୍ସଟ ଦେଖିବା। ସେମିତି ଏପଟେ ଦେଖିଦିଅନ୍ତୁ, ଗୋଟେ ଗୋଟେ ଆପଣଙ୍କ କ୍ରିୟାଯୁକ୍ତ ରୂଢ଼ି, ଏପଟେ ଆପଣଙ୍କର ଅର୍ଥ। କାନ୍ଧ ଦେବା ହଉ, କାନ କାଟିବା, କାନ ଦେବା, କାନରେ ଉ ନ ପୁରାଇବା, କାନ ଫୁଙ୍କିବା, ଗାଲରେ ହାତ ଦେବା, ଗୋଡ଼ ଟେକି ବସିବା, ଗୋଡ଼ ହାତ ଧରିବା, ଗୋଡ଼ କାଢିବା, ଗୋଡ଼ ଟାଣିବା, ଗୋଡ଼ ଭାଙ୍ଗି ବସିବା। ପୁଣି ନେକ୍ସଟ କଣ କହୁଛି ଦେଖିବା। ଛାତି ଫୁଲାଇ ଚାଲିବା, ଛାତିକି ପାଥର କରିବା, ଜିଭ ଟାଣିବା, ଜିଭ କାଟିବା, ଡେଣା ଭାଙ୍ଗିଯିବା, ତାଳ ମାରିବା, ତୋଷମୋଦ କରିବା, ଦାନ୍ତ ଦେଖାଇବା, ଦାନ୍ତ କୁଟୁ କୁଟୁ ହେବା, ରାଗିଯିବା, ନାକ କାଟିବା, ସମ୍ମାନ ହାନି, ନାକ ଟେକିବା, ଘୃଣା କରିବା। ଠିକ ଅଛି, ପୁଣି ନେକ୍ସଟ କଣ କହୁଛି ଦେଖିବା। ନାକରେ କାନ୍ଦିବା, ଛଳନା କରି କାନ୍ଦିବା, ନାକେ ଦମ ହେବା, ପିଠି ଦେଖାଇବା, ପିଠି ଥାପୁଡ଼େଇବା, ପେଟ ପୋଷିବା, ପେଟ କାଟିବା, ଫୁଲାଙ୍ଗ କରିବା, ବାଟ କାଟିବା, ବାଟ ମାରଣା ହେବା, ମୁହଁ ଦେବା। ଇଏ ସବୁ ଗୋଟେ ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଇଏ ତାର ସବୁ ଆପଣଙ୍କର କଣ ଅର୍ଥ। ନେକ୍ସଟ କଣ କହୁଛି ଦେଖିବା। ମୁହଁ ମୋଡ଼ିବା, ବିମୁଖ ହେବା, ମୁହଁ ମାରିବା, ଅପମାନିତ କରିବା, ମୁହଁ କଳା ପଡ଼ିବା, ମୁଣ୍ଡ ନୁଆଇବା, ମୁଣ୍ଡ ଖେଳାଇବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ରକ୍ତ ଚାଉଳ ଚୋବାଇବା, ଶିର ନୁଆଇବା, ହାତ କରିବା, ହାତ ଧରିବା।
ନେକ୍ସଟ ଦେଖିବା, ହାତ ଛାଡ଼ିବା, ହାତ ଟେକିବା, ହାତ ଟେକି ଦେବା, ହାତ ଖୋଲି ହେବା, ହାତ ବାରସି ହେବା, ହାତ ଧୋଇ ବସିବା, ହାତ ଉଠାଇବା, ହାତ ଦେବା, ଗୋଡ଼ ମଳିବା, ଗୁଣ ଗାଇବା। ଇଏ ବି ସବୁ ଗୋଟେ ଗୋଟେ କଣ କ୍ରିୟାଯୁକ୍ତ ରୂଢ଼ି। ଏବେ ଦେଖିବା କିଛି ଅଲଗା ଜିନିଷ ଭିତରେ ପଶିବା, ସାୟଦ ଆପଣଙ୍କୁ ନମ୍ବର ଦେଖିବାକୁ ନ ମିଳିପାରେ। ନେକ୍ସଟ କଣ କହୁଛି ଦେଖିବା। ଦେଖ, ଅଁଳା ଶ୍ରାଦ୍ଧ କରିବା, ଆଖି କାଟିବା, ଆଖି ଫୁଟିଯିବା, ଉପର ମୁହାଁ ହେବା, ଓଲଟା ବାନ୍ଧିବା, କାନ ଭାରି ହେବା, ଖାଲରେ ପକାଇବା, ଗଳା ଗ୍ରହ ଦେବା, ଗୋଡ଼ ଗାଡ଼ିବା, ଇଏ ସବୁ ତାର ଅର୍ଥ। ଠିକ ଅଛି, ଅର୍ଥ ଗୁଡା ଆଲୋଚନା ଏଇଥିପାଇଁ କରୁନି, ଆପଣ ଦେଖିନେବେ ଆରାମସେ, ଆଉ ପିଡିଏଫ ବି ଆପଣଙ୍କ ସହିତ ସେୟାର କରିଦେବି। ଠିକ ଅଛି, ବହୁତ ଟାଇମ ନେଇଯିବ ବୋଲି ମୁଁ ସେଥିପାଇଁ ଅର୍ଥ ଗୁଡା ଆପଣଙ୍କ ସହିତ ଆଲୋଚନା କରୁନି। 300+ କହିଛି ଆପଣଙ୍କ ପାଇଁ, 300+ ଦେଖିବାକୁ ମିଳିବ, ବହୁତ ଜବରଦସ୍ତ ଦେଖିବାକୁ ମିଳିବ। ନେକ୍ସଟ କଣ କହୁଛି ଦେଖିବା। ଗୋଡ଼ କୋରଡ଼େ ପଶିବା, ଛାତିରେ ପାଥର ଚାପିବା, ଜିଭ ଶୁଖିଯିବା, ଡେଣା ଛାଟିବା, ତଣ୍ଟି କାଟିବା, ଦାନ୍ତ ମାରିବା, ନାକ ଘଷିବା, ପିଠିରେ ସାହା ହେବା। ନେକ୍ସଟ ଯିବା ଦେଖିବା। ପେଟରେ ନିଆଁ ବାନ୍ଧିବା, ଫୁଲ ଚନ୍ଦନ ଦେବା, ବାଟ କଣେଇବା, ମୁହଁ ପୋଡ଼ିବା, ମୁଣ୍ଡରେ ହାତ ଦେବା, ରକ୍ତ ପାଣି କରିବା, କଠୋର ଶ୍ରମ କରିବା, ହାତ ଟେକି ଦେବା, ହାତରୁ ଗୋଡ଼ ଖସିବା। ଠିକ ଅଛି, ଇଏ ବି ସବୁ ଗୋଟେ ଗୋଟେ କଣ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କଣ କହୁଛି ଦେଖିବା। ତୁଳନାତ୍ମକ ରୂଢ଼ି କହିଛି, ସେଠି କଣ ବ୍ୟବହାର ହବ? ଏଇ ପରି, ଯେସନ, ଜେନେ, ଏଇଗୁଡା ସବୁ ବ୍ୟବହାର ହବ। ଦେଖନ୍ତୁ, ସିଂହ ପରି ଗର୍ଜିବ, ଅତ୍ୟନ୍ତ କ୍ରୋଧିତ ବା ବୀରତ୍ୱ ଦେଖାଇବା। ପରି, ଫଟକା ପରି ମିଳାଇ ଯିବା, ପରି କ୍ଷଣସ୍ଥାୟୀ ହବା। ଯୋଗୀ ପରି ବସିବା, ନିଶ୍ଚଳ ହୋଇ ବସିବା। ସବୁଥିରେ ଦେଖ ପରି ଲାଗିଛି। ଇଏ ସବୁ ଆଖି ବନ୍ଦ କରିଦବ, ଏ ଆଖି କଣ ତୁଳନାତ୍ମକ ରୂଢ଼ି। ପବନ ପରି ବହିବା, ପାଣି ପରି ଟଙ୍କା ବୁହାଇବା, ଛାଇ ପରି ପଛରେ ଲାଗିବା, ବଗ ପରି ବସିବା, କୁକୁର ପରି ଭୁକିବା, ସାପ ପରି ଫଣା ଟେକିବା, ଏସବୁ ତାର ଅର୍ଥ। ନେକ୍ସଟ କଣ କହୁଛି ଦେଖିବା। ପର୍ବତ ପରି ଠିଆ ହେବା, ଅବିଚଳିତ ରହିବା, ପ୍ରଜାପତି ପରି ଉଡ଼ିବା, ତୁଳା ପରି ହାଲୁକା। ଦେଖନ୍ତୁ, ସବୁଥିରେ ପରି ଲାଗିଛି। ବିଜୁଳି ପରି ଚମକିବା, କାଠ ପରି ଟାଣ, ମହୁ ପରି ମିଠା, ବିଷ ପରି କଡ଼ା, ଅତ୍ୟନ୍ତ ତିକ୍ତ, ନିଆଁ ପରି ଜଳିବା, ମାଟି ପରି ସହନଶୀଳ, ପଥର ପରି ଟାଣ, ଫୁଲ ପରି କୋମଳ। ଏ ସବୁ ତାର ଆପଣଙ୍କର କଣ ଅର୍ଥ। ନେକ୍ସଟ ଦେଖିବା କଣ କହୁଛି। ନେକ୍ସଟ ଯିବା ଲୋକବାଣୀ ବା ପ୍ରବାଦ ବଚନ ଯାହାକୁ ଆମେ କହୁଛେ। ଏ ଲୋକବାଣୀ କଣ? ଏଥିରେ ଆପଣଙ୍କୁ କଣ ମିଳିବ? ସମ୍ପୂର୍ଣ୍ଣ ବାକ୍ୟ ଏବଂ ଉପଦେଶ, ୟାନି କି ନୀତି ଶିକ୍ଷା ମିଳିବ। ଅତିଭକ୍ତି ଚୋର ଲକ୍ଷଣ, ସ୍ୱାର୍ଥପରତାର ଅତିରିକ୍ତ ଆଦର, ଅତି ଦର୍ପେ ହତେ ଲଙ୍କା, ଅତ୍ୟଧିକ ଅହଙ୍କାର ପତନର କାରଣ। ଅହଙ୍କାର ଛାଡ଼ିବାଟା ବହୁତ ଭଲ ଜିନିଷ। ଅଦିନିଆ ମେଘର ଛାଇ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଅପୁତ୍ରିକର ଗୁଣ ଗାଏ ନାତି। ବହୁତ ବଢିଆ, ଟେରିଫିକ। ଅବାଧକୁ ବୋଧ ଦେବାକୁ କେତେ, କାଠର ଗୋଡାଇଲେ ଲଗାମ ଦେବୁ କେତେ। ଦେଖୁଛନ୍ତି, ମୂର୍ଖକୁ ବୁଝାଇବା ବୃଥା। ଅଳ୍ପ ବିଦ୍ୟା ଭୟଙ୍କରୀ, ଆପଣା ସୁନା ତ ଭେଣ୍ଡି। ନେକ୍ସଟ ଯିବା, ଦେଖିବା କଣ କହୁଛି। ଆପଣ ହାତ ନୋହିଲେ କାମ ଦେବତାଙ୍କୁ ଡାକିବୁ କେତେ, ନିଜେ କାମ ନ କଲେ ସଫଳତା ମିଳେ ନାହିଁ। ଆସିଥିଲେ ପୁଅ କୋଳକୁ, ଗଲେ ପୁଅ ଯମପୁରକୁ, ଲାଭ ବଦଳରେ କ୍ଷତି ହେବା। ଉପରକୁ ଫିଙ୍ଗିଲେ ଛେପ ନିଜ ମୁହଁରେ ପଡେ। ଉଷୁନା ଧାନ ଗଜା ହେବା, ଏକା ମାଘିକେ ଶୀତ ଯାଏ ନାହିଁ, କଷ୍ଟ କଲେ କୃଷ୍ଣ ମିଳନ୍ତି। କଙ୍କଡ଼ାକୁ ଗୋଳି ପାଣି ସୁବିଧା, କୁକୁର ଲାଙ୍ଗୁଡ଼ ସିଧା ହୁଏ ନାହିଁ, କେବେ ହେବ ନାହିଁ। ଖାଇସାରି ହାତ ପୋଛିବା, ଗାଁ କନ୍ୟା ସିଂହାଣୀ ନାକି, ଗଛ ନଗାଉଣୁ ଗଛ ନ ଲଗାଣୁ ଫଳକୁ ଆଶା। ଠିକ ଅଛି, ନେକ୍ସଟ ଦେଖିବା। ଗଛ କାଟି ମୂଳରେ ପାଣି ଦେବା, ଗୋରୁ ମଲେ ହାଡ଼, ମଣିଷ ମଲେ ନା, ଘର ଡିଙ୍କି କୁମ୍ଭୀର ମଣିଷ, ଘୋଡ଼ା ଛାଡ଼ି ଗଧ ଚଢିବା, ଚୋର ମନ ଛାଞ୍ଚୁଣି ମୂଳେ, ଚୋର ପଳାଇଲେ ବୁଦ୍ଧି ଦିଶେ, ଛୋଟ ମାଛ ବଡ଼ ଜାଲ, ଜୋର ଯାର ମୂଲକ ତାର, ଜାତି ଯାଉ ପେଟ ପୁରୁ। ବହୁତ ବଢିଆ। ମାନ ସମ୍ମାନ ହରାଇ ବି ସ୍ୱାର୍ଥ ହାସଲ କରିବା, ବହୁତ ଦେଖିବାକୁ ମିଳିବେ। ଆମର ବି ଥିଲେ, ଏବେ ନାହାନ୍ତି। ଝାଳ ବୁହା ଧନ, ଟଙ୍କାକୁ ତିନିଟା, ଅତ୍ୟନ୍ତ ଶସ୍ତା। ଯିବା ନେକ୍ସଟ କଣ କହୁଛି। ଠକିବା ଲୋକର ଠାକୁର ସାହା, ଢାଳି ଦେଲେ ପାଣି ସବୁ ହେଲା ଛାର, ତେଲିଆ ମୁଣ୍ଡରେ ତେଲ, ତୁଳସୀ ଦୁଇ ପତ୍ରରୁ ବାସେ, ଦୁଇ ଡଙ୍ଗାରେ ପାଦ ଦେବା, ଦୀପ ତଳ ଅନ୍ଧାର, ଦେଶକେ ଫେସେ ନଈକେ ସୁଆଦ, ଧର୍ମର ଜୟ ପାପର କ୍ଷୟ, ଧାନ ପୁଆ ପିଲା ନୋହିଲେ ସବୁ ପାଣି, ନ ଦେଖିଲା ମେଘକୁ ଛତା। ପୁଣି ନେକ୍ସଟ କଣ କହୁଛି ଦେଖିବା। ନଈ ନ ଦେଖୁଣୁ ଲୁଗା ଖୋଲିବା, ନିଜ ଘର ପୋଡ଼ି ଅନ୍ୟର ଆଲୋକ, ନିଜ ଚରଖାରେ ତେଲ ଦିଅ, ପେଟ ପୋଷ ନାହିଁ ଦୋଷ, ପାଣି ନ ପିଉଣୁ ଗୁଣ ଗାଇବା, ଫଳେ ପରିଚୟ, ବଣମାଳତୀ ବଣରେ ମିଳାଏ, ବିପଦ ବେଳେ ବୁଦ୍ଧି ପରୀକ୍ଷା, ବିଲେଇ କପାଳକୁ ଶିକା ଛିଡ଼ିବା, ବାଘ ଗୋଠରେ ଛେଳି ଚରିବା। ଆଉ କିଛି ଅଛି ଦେଖିଦେବା। ଭାଗ୍ୟକୁ ଆଦର ବସିବା, କେବଳ ଭାଗ୍ୟ ଉପରେ ନିର୍ଭର କରିବା। ମନ ଜାଣି ପାପ, ମୁହଁ ଜାଣି ପାନ, ଯୋଗ୍ୟତା ଅନୁସାରେ ବ୍ୟବହାର, ମାଗଣା ପାଇଲେ ବିଷ ବି ମିଠା, ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭର୍ବତୀ ତାଦୃଶ୍ୟ। ଦେଖୁଛନ୍ତି କେମିତି ଲୋକବାଣୀ? ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭର୍ବତୀ ତାଦୃଶୀ। ଯେସାକୁ ତେସା ରୋଗୀ ଖୋଜୁଥିଲା ଶୁଣ୍ଠି ପାଣି, ଭାଲୁ କଲା ଆଣି। ଦେଖୁଛନ୍ତି, ସବୁଠୁ ସାପ ବିଷାକ୍ତ ନୁହନ୍ତି, ସତ କହିଲେ ସାତ ପୁରୁଷର କ୍ଷତି, ସୁବିଧା ଦେଖି ବାଟ ଚାଲିବା, ହାତୀ ପଡ଼ିଲେ ବି ଗୋଡ଼ ଚାରିଟା। ନେକ୍ସଟ କଣ କହୁଛି ଦେଖିବା। ଆଉ କିଛି କିଛି ଅଛି ଯୋଉଟା କିଛି ସାୟଦ ବୁକରେ ନ ଥାଇପାରେ, ମୁଁ ସେଟାକୁ ନେଇକି ଆସିଛି। ଅଜା ପୁଅକୁ ନାତିର ଶିକ୍ଷା, ଅନଭ୍ୟାସ ଗୁରୁ ଶିଷ୍ୟ ହ୍ୟାନି, ଅମାବାସ୍ୟାରେ କୁମୁଦ ଫୁଟେ ନା, ଆପଣା ଅପକର୍ମ ଆପଣାକୁ ଭାରି, ଆମ୍ବ ଫଳିଲେ ନଈ ପଡେ, ଜ୍ଞାନୀ ହେଲେ ନମ୍ର ହୁଏ, ଉଛୁର ବରଷା ଖରା ଆଡକୁ, ଉଛୁର ପୁଅ ମା ଆଡକୁ, ଉପର ମୁହଁର ଛେପ ନିଜ ମୁହଁରେ, ଏକା ହାତରେ ତାଳି ବାଜେ ନା, ଓଳିଆରୁ ଗଜା ବଂଶର ପୂଜା, କଳି ଦେଖିଲେ ବାଟ ଭାଙ୍ଗିବା, ପାଣି ଦେଖିଲେ ଲୁଗା କାଢିବା, ମାନେ ହେଲା ସାବଧାନତା ସହିତ କାର୍ଯ୍ୟ କରିବା। ପୁଣି ନେକ୍ସଟ କଣ କହୁଛି ଦେଖିବା। କଞ୍ଚା ନଡ଼ିଆର ପାଣି ଯେତିକି ପିଇବ ସେତିକି ଗୁଣି, ଶୁଦ୍ଧ ଜ୍ଞାନର ମୂଲ୍ୟ ପ୍ରଚୁର। ଦେଖୁଛନ୍ତି କେମିତିଆ କେମିତିଆ ଟେରିଫିକ ଜିନିଷ। କୁଆ କହିଲେ କୋଇଲି ଶୁଣେ ନା, ଖାଉ ଖାଉ ରାବଣର ଲଙ୍କା ସରିଲା, ଗଛରୁ ପଡି ମେଘକୁ ଅନାଏ, ଗୋଠ ଭାଙ୍ଗିଲେ ଶିଆଳର ଲାଭ, ଘର ପୋଡ଼ିଗଲେ ନଳିତା ବୁଣା, ଚାକିରି କଲେ କ୍ଷତ୍ରିୟ, ଚାଷ କଲେ ବୈଶ୍ୟ, ଛୋଟ ବୃକ୍ଷର ଫଳ ମିଠା, ଜଳ ବିନା ମୀନ, ଧର୍ମ ବିନା ଜୀବନ ଛାର, ଝାଳ ରୋଜଗାରରେ ସୁଖ ମିଳେ, ସଚୋଟ ପରିଶ୍ରମର ଫଳ ଶାନ୍ତିଦାୟକ। ପୁଣି ଆଉ କିଛି ନେକ୍ସଟ କହୁଛି, ଯିବା ଦେଖିବା। ଟଙ୍କାର ଗରମ 3 ଦିନ, ଠକିବା ଲୋକର ଆୟୁଷ କମ, ଡଙ୍ଗା ଚାଲେ ପାଣିରେ, ମଣିଷ ଚାଲେ ଜ୍ଞାନରେ, ଢୋଲ ଭିତରେ ଶିଆଳ, ମାନେ ଢୋଲ ଭିତରେ ମୂଷା ବି ହେଇପାରିବ, ତେଲ ସରିଲେ ଦୀପ ଲିଭେ। ତାପରେ ପୁଣି ଦେଖନ୍ତୁ, ଥରେ ଗଲେ ନଈ, ଦ୍ୱିତୀୟ ଗଲେ ବୋଇତ, ଦାନ ଦେଲେ ଧନ ବଢେ, ଧର୍ମର ଦୋର ବହୁତ ଟାଣ, ନ ମାଗିଲେ ମା ବି କ୍ଷୀର ଦିଏ ନାହିଁ, ପାପର ଧନ ପ୍ରାୟଶ୍ଚିତ ଉତ୍ତରରେ। ନେକ୍ସଟ ଦେଖିବା। ନେକ୍ସଟ ଯୋଉ ଅଛି, ଫଳିଲା ଗଛରେ ପଥର ମାଡ଼। ଯୋଉ ଗଛରେ ଦେଖିବ ଅଧିକ ଫଳିଥାଏ, ସେ ଗଛରେ ପଥର ଅତ୍ୟଧିକ ମାଡ଼ ହୁଏ। ଗୁଣୀ ବ୍ୟକ୍ତି ହିଁ ଅଧିକ ସମାଲୋଚନାର ଶିକାର ହୁଅନ୍ତି। ବୁଦ୍ଧି ଯାହାର ବଳ ତାହାର, ବଣର ମାଳତୀ ବଣରେ ଶୁଖେ, ଭୟ କଲେ ଭଗବାନ ବି ଦୂର, ମନ ଶୁଦ୍ଧ ହେଲେ ମନ୍ଦିର କାହିଁକି, ଯାହାର ନାହିଁ ଗୁରୁ ତାର ଜୀବନ ଗୋରୁ, ରୋଗୀକୁ ପଥ୍ୟ, ବିଦ୍ୟାର୍ଥୀକୁ ପୁସ୍ତକ, ଲୋଭରେ ପାପ, ପାପରେ ମୃତ୍ୟୁ, ସତ୍ୟର ବାଟ କଣ୍ଟକିତ, ହାତୀ ଗଲେ ବି ଛାଇ ରହେ। ଯିବା ନେକ୍ସଟ କଣ କହୁଛି ଦେଖିବା। ଅଳସୀର ବାହାନା ଶହେ, ଆଳୁ ଖୋଳୁ ଖୋଳୁ ମହାଦେବ, ଉଠିଲା ପୋଡୁଆର ମୁହଁ ସୁନ୍ଦର, କଠିନ ପରିଶ୍ରମର ଫଳ ମିଠା, ଖାଲି କଂସାର ଶବ୍ଦ ବେଶୀ, ଗୋଟିଏ ଖରାପ ଆମ୍ବ ସବୁ ଆମ୍ବକୁ ନଷ୍ଟ କରେ। ଠିକ, ଚୋର କେବେ ସତ କହେ ନା, ନିଜ ପେଟକୁ ନିଜେ କାଟିବା, ବୁଡ଼ିଗଲା ନଈରେ ପାଣି ଖୋଜିବା, ସମୟ କାହାକୁ ଅପେକ୍ଷା କରେ ନା। ଯିବା ନେକ୍ସଟ କଣ କହୁଛି ଦେଖିବା। ତ ସବୁ ଥରକ ଭଳିଆ ମୁଁ କହିଥିଲି ଆପଣଙ୍କୁ ମୂଳରୁ, ଆମେ କିଛି MCQ ଆପଣଙ୍କ ପାଇଁ ଆଣିବୁ। ପ୍ରତ୍ୟେକ MCQ ଯାହା ପଢିବୁ ତାପରେ ଆଣିବୁ, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବା। ଠିକ ଅଛି। ତ ଏବେ ଆମେ ବହୁତ ସାରା ଲୋକବାଣୀ ରୂଢ଼ି ଏବେ ଆପଣମାନଙ୍କ ସହିତ ଆଲୋଚନା କଲୁ। ଏବେ ଦେଖିବା ସେ କୋଶ୍ଚିନ୍ ପ୍ରାକ୍ଟିସ କରିବା MCQ, ଦେଖିବା ଆପଣଙ୍କର ଆନ୍ସର କେତେଟା ଠିକ ହଉଛି, ହେଲା, ତାକି ଜଣା ପଡିଯିବ ଆପଣଙ୍କ ପ୍ରିପାରେସନ କେତେ ତଗଡ଼ା ଅଛି। ତ ପ୍ରଥମ କୋଶ୍ଚିନ୍ ହେଲା ଅଁଳା ଶ୍ରାଦ୍ଧ କରିବା, ଏଇ ରୂଢ଼ିର ପ୍ରକୃତ ଅର୍ଥ କଣ? ଆପଣଙ୍କ ପାଇଁ ଟାଇମର ଲଗେଇଦେଲି, ଦେଖିବା ଆପଣଙ୍କ ରାଇଟ୍ ଆନ୍ସର କଣ। 3, 4, 5। ଦେଖିବା ଆପଣଙ୍କର ଆନ୍ସର କଣ ଆସିଛି। ଦେଖିବା, ଆମ ଆନ୍ସର ଆସିଗଲା ଅକାରଣରେ ଧନ ନଷ୍ଟ କରିବା। ସାଧାରଣତଃ ଶ୍ରାଦ୍ଧରେ ଅଁଳାର କୌଣସି ଶାସ୍ତ୍ରୀୟ ବିଧି ନଥାଏ, ତେଣୁ ବିନା କାରଣରେ ବା ଅଯଥା କାର୍ଯ୍ୟରେ ଟଙ୍କା ପଇସା ବା ସମ୍ପତ୍ତି ନଷ୍ଟ କରିବାକୁ ଲକ୍ଷଣାତ୍ମକ ଭାବେ ଅଁଳା ଶ୍ରାଦ୍ଧ କରିବା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଅଙ୍କ କଷିବା, ଏହି ରୂଢ଼ିର ଲକ୍ଷଣାତ୍ମକ ଅର୍ଥ କଣ? ଲକ୍ଷଣାତ୍ମକ ଅର୍ଥ ପଚାରିଛି, ଦେଖନ୍ତୁ କଣ ହେଇଯିବ ରାଇଟ୍ ଆନ୍ସର। ମୋର ଟାଇମ ସରିଗଲା। ଦେଖିବା ରାଇଟ୍ ଆନ୍ସର ଆପଣଙ୍କର କଣ। ତ ରାଇଟ୍ ଆନ୍ସର ହେଇଗଲା ଆମର ଭବିଷ୍ୟତ ପାଇଁ ଗୁପ୍ତ ଯୋଜନା କରିବା ବା ଫାନ୍ଦ ପାତିବା। ଏହା ଗଣିତର ପ୍ରତ୍ୟକ୍ଷ ଅଙ୍କ କଷିବା ନୁହେଁ, କାହାରି କ୍ଷତି କରିବା ବା ନିଜର ସ୍ୱାର୍ଥ ହାସଲ ପାଇଁ ପଛରେ ଗୁପ୍ତ ଯୋଜନା ବା ଚକ୍ରାନ୍ତ କରିବାକୁ କଣ କୁହାଯାଏ? ଅଙ୍କ କଷିବା କୁହାଯାଏ। ନେକ୍ସଟ କଣ କହୁଛି ଦେଖିବା। ଉଷୁନା ଧାନ ଗଜା ହେବା, ଏହି ଲୋକବାଣୀଟି କେଉଁ ପରିସ୍ଥିତିକୁ ବୁଝାଏ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ତ ଆପଣଙ୍କର ଟାଇମ ଏଣ୍ଡ ହେଇଗଲା। ଦେଖିବା ଆମ ରାଇଟ୍ ଆନ୍ସର କଣ ହେଇଗଲା। ଅସମ୍ଭବ କଥା ସମ୍ଭବ ହେବା। ଧାନକୁ ସିଝାଇ ମାନେ ଉଷୁନା କରି ଶୁଖାଇଲେ ତାହା ଆଉ କେବେ ବି ଗଜା ହୋଇପାରେ ନାହିଁ। ଯଦି ତାହା ଗଜା ହୁଏ ତେବେ ତାହା ପ୍ରକୃତ ବିରୋଧୀ, ମାନେ କଣ ପ୍ରକୃତି ବିରୋଧୀ। ତେଣୁ ସମ୍ପୂର୍ଣ୍ଣ ଅସମ୍ଭବ କଥା ସମ୍ଭବ ହେଲେ ଏହି ଲୋକବାଣୀର ବ୍ୟବହୃତ ହୁଏ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତୁଳନାତ୍ମକ ରୂଢ଼ି? ଦେଖିବା ତୁଳନାତ୍ମକ ତ ଜଣା ପଡିଗଲାଣି, ମୁଁ ଆଉ କଣ କହିବି। ତୁଳନାତ୍ମକର ଲାଗିବ ସେଇଆ, ବ୍ୟବହାର ହବ ସେଇଆ। 4, 5। ତ ଦେଖିବା ଆପଣଙ୍କ ରାଇଟ୍ ଆନ୍ସର। ଆମ ରାଇଟ୍ ଆନ୍ସର କଣ ହେଇଗଲା ନା ଫୋଟକା ପରି ମିଳାଇବା। ଦେଖନ୍ତୁ ପରି ଅଛି, କଣ ଅଛି? ପରି। ଯେଉଁ ରୂଢ଼ିରେ ପରି, ସଦୃଶ, ଭଳି, ପରି, ଉପମା ବାଚକ ତୁଳନାତ୍ମକ ଶବ୍ଦ ଥାଏ ତାହା ତୁଳନାତ୍ମକ ରୂଢ଼ି। ଏଠାରେ ପରି ଶବ୍ଦ ଥିବାରୁ ଏହା କଣ ହେଇଗଲା? ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। କଙ୍କଡ଼ାକୁ ଗୋଳିଆ ପାଣି ସୁବିଧା, ଏହି ପ୍ରବାଦଟି କେଉଁ ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ? ଆପଣଙ୍କ ପାଇଁ ଟାଇମର ଲଗେଇଦେଲି, ଦେଖିବା ଆପଣଙ୍କ ରାଇଟ୍ ଆନ୍ସର କଣ ଆସୁଛି। କଙ୍କଡ଼ାକୁ ଗୋଳି ପାଣି ସୁବିଧା, ଦେଖିବା ଆମ ରାଇଟ୍ ଆନ୍ସର ହେଇଗଲା ତ ଅପସନ ବି, ବିଶୃଙ୍ଖଳାରୁ ଫାଇଦା ଉଠାଉଥିବା ଅସାଧୁ ଲୋକ। ପାଣି ଗୋଳିଆ ହେଲେ କଙ୍କଡ଼ା ସହଜରେ ଶିକାର କରେ ବା ଲୁଚିପାରେ। ସେହିପରି ସମାଜରେ ବା ଅଫିସରେ ବିଶୃଙ୍ଖଳା ଗୋଳମାଳ ସୃଷ୍ଟି ହେଲେ ଅସାଧୁ ଲୋକମାନେ ତାର ନାଜାୟଜ ଫାଇଦା ଉଠାନ୍ତି। କାହା ଉଦ୍ଦେଶ୍ୟରେ କୁହାଯାଇନି, କିନ୍ତୁ ଯଦି ଆପଣ ଭିତରକୁ ନେବେ ଆପଣଙ୍କୁ ବାଧିବ। ମୁଁ ସେଇ ବ୍ୟକ୍ତିକି କହିଛି। ଗଳା ଗ୍ରହ ହେବା ରୂଢ଼ିର ସଠିକ ଅର୍ଥ ବାଛ। 3, 4, 5। ଦେଖିବା ଆପଣଙ୍କର ରାଇଟ୍ ଆନ୍ସର କଣ ହେଇଗଲା। ତ ଆମ ରାଇଟ୍ ଆନ୍ସର ହେଇଗଲା ଅପସନ ବି, କାହାରି ପାଇଁ ବୋଝ ବା ଅସୁବିଧା କାରଣ ହେବା। ଗଳାରେ କିଛି ଅଟକି ଗଲେ ଯେପରି କଷ୍ଟ ହୁଏ, ସେହିପରି ଜଣେ ଅବାଞ୍ଛିତ ବ୍ୟକ୍ତି ଅନ୍ୟ କାହାରି ଉପରେ ଦାୟିତ୍ୱ ବା ବୋଝ ହୋଇଗଲେ ତାକୁ କଣ ଗଳା ଗ୍ରହ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କହୁଛି ଜୋର ଜାର ମୂଲକ ତାର, ଏହା କେଉଁ ପ୍ରକାରର ପଦ? ଦେଖିଦିଅନ୍ତୁ, ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। 4, 5। ଦେଖିବା ରାଇଟ୍ ଆନ୍ସର କଣ ହେଇଗଲା? ଜୋର ଜାର ମୁଲକ ତାର। ତ ଇଏ ହେଇଗଲା ମୋର ଲୋକବାଣୀ ବା କଣ ପ୍ରବାଦ। ଠିକ ଅଛି। ଏହା ଏକ ପୂର୍ଣ୍ଣାଙ୍ଗ ସ୍ୱାଧୀନ ବାକ୍ୟ, ଶକ୍ତିଶାଳୀ ବ୍ୟକ୍ତି ପାଇଁ ପ୍ରଭାବ ବିସ୍ତାର କରେ ଏବଂ ଏଥିରେ ଜୀବନର ନୀତି ଶିକ୍ଷା ରହିଛି, ତେଣୁ ଏହା କଣ? ଲୋକବାଣୀ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଡେଣା ଭାଙ୍ଗିଯିବା ରୂଢ଼ିର ଅର୍ଥ କଣ? ଆପଣ ସାମ୍ନାରେ ଟାଇମର ଲଗେଇଦେଲି, ଦେଖିବା ଆପଣଙ୍କ ଅପସନ। ଡେଣା ଭାଙ୍ଗିଯିବା, 4, 5, 6। ତ ଡେଣା ଭାଙ୍ଗିଯିବାର ଅର୍ଥ କଣ? ଡେଣା ଭାଙ୍ଗିଯିବା ଅର୍ଥ ହେଲା ବି, ଅପସନ ବି, ନିଃସହାୟ ବା ସମ୍ବଳହୀନ ହୋଇପଡ଼ିବା। ପକ୍ଷୀର ଡେଣା ଭାଙ୍ଗିଗଲେ ସେ ଯେପରି ଉଡ଼ିପାରେ ନାହିଁ, ସେପରି ଜଣେ ମଣିଷର ସମ୍ବଳ ବା ମୁଖ୍ୟ ସାହାଯ୍ୟ ବିଚ୍ଛିନ୍ନ ହୋଇଗଲେ ସେ ନିଃସହାୟ କଣ ହୋଇପଡ଼େ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ତୁଳସୀ ଦୁଇ ପତ୍ରରୁ ବାସେ, ଏହି ଲୋକବାଣୀର ରୂଢ଼ି ବା ଲୋକବାଣୀ ଗୂଢ଼ ଅର୍ଥ କଣ? ଦେଖନ୍ତୁ, ଅପସନ ଆପଣଙ୍କ ସାମ୍ନାରେ ଚାରୋଟି। ତୁଳସୀ ଗଛରୁ ଧାର୍ମିକ ମହତ୍ଵ, ପ୍ରାରମ୍ଭରୁ ହିଁ ଭବିଷ୍ୟତ, ଛୋଟ ଗଛରୁ ସୁଗନ୍ଧ ଆସିବା। ହଁ, ତ ରାଇଟ୍ ଆନ୍ସର ମୋର କଲା, ରାଇଟ୍ ଆନ୍ସର ହେଇଗଲା ମୋର ଅପସନ ବି, ପ୍ରାରମ୍ଭରୁ ହିଁ ଭବିଷ୍ୟତର ଗୁଣ ବା ବିଚକ୍ଷଣତା ପ୍ରକାଶ ପାଇବା। ତୁଳସୀ ଗଛ ଛୋଟ ଥିବା ବେଳୁ ହିଁ ତାର ସୁଗନ୍ଧ ବାରି ହୁଏ, ସେହିପରି ଜଣେ ଗୁଣୀ ବା ପ୍ରତିଭାବାନ ଶିଶୁର ଭବିଷ୍ୟତ ତାର ପିଲାଦିନର ଆଚରଣରୁ ଜଣା ପଡ଼ିଥାଏ। ଠିକ ଅଛି। ନେକ୍ସଟ କଣ କହୁଛି ଦେଖିବା। ଦୀପ ତଳ ଅନ୍ଧାର, ବହୁତ ଭେରି ଇଣ୍ଟରେଷ୍ଟିଂ ଜିନିଷଟା। ଏହି ପ୍ରବାଦଟି କାହା ପ୍ରତି ପ୍ରଯୁଜ୍ୟ? ମାନେ ଲୋକବାଣୀଟି କାହା ପ୍ରତି ପ୍ରଯୁଜ୍ୟ? ଦେଖନ୍ତୁ, ଅପସନ ସାମ୍ନାରେ ଚାରୋଟି। ଆପଣ ଟାଇମର ଅନ୍, ବିନା ଟାଇମରରେ କରିବାର ମଜା ଆସିବନି। ହଁ, ତ ହେଇଗଲା ଆପଣଙ୍କର ଟାଇମ ଏଣ୍ଡ। ତ ରାଇଟ୍ ଆନ୍ସର ହେଇଗଲା ମୋର ଅପସନ ବି। କଣ ହେଇଗଲା ଅପସନ ବି? ନା ନିଜ ପରିବେଶ ବା ନିକଟରେ ଥିବା ଅଜ୍ଞାନତା ମାନେ କଣ ଦୋଷ। ଦୀପ ସାରା ସଂସାରକୁ ଆଲୋକ ଦିଏ, କିନ୍ତୁ ତାର ନିଜ ତଳ ଅନ୍ଧାର ଥାଏ। ସେହିପରି ଜଣେ ଜ୍ଞାନୀ ବା ପ୍ରସିଦ୍ଧ ବ୍ୟକ୍ତିଙ୍କ ନିଜ ଘରେ ବା ପରିବେଶରେ ଅଜ୍ଞାନତା ବା ଦୋଷ ରହିଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 12 ନମ୍ବର କହୁଛି ନାକେ ଦମ ହେବା ରୂଢ଼ିଟିର ଅର୍ଥ ବାଛ। ଦେଖନ୍ତୁ, ଅପସନ ଚାରୋଟି, ମୁଁ ଆପଣଙ୍କ ପାଇଁ ଟାଇମର ଲଗେଇଦେଲି, ଦେଖିବା ଆପଣ ଟାଇମର ରାଇଟ୍ ଆନ୍ସର କଣ ହେଇଯାଉଛି। 3, 4, 5, ହଁ, ହେଇଗଲା ଆପଣଙ୍କର ଟାଇମର। ତ ଆମର ରାଇଟ୍ ଆନ୍ସର ହେଇଗଲା ଅପସନ ବି, ଅତିଶୟ ଅସୁବିଧାରେ ପଡ଼ିବା ବା ହଇରାଣ ହେବା। କୌଣସି କାର୍ଯ୍ୟ ବା ବ୍ୟକ୍ତିଙ୍କ ଯୋଗୁଁ ଅତ୍ୟଧିକ ହଇରାଣ ହୋଇ ନିଶ୍ୱାସ ନେବା ପରି ଅସହ୍ୟ ସ୍ଥିତି ଆସିଲେ ନାକେଦମ ହେବା ବୋଲି କୁହାଯାଏ। ନେକ୍ସଟ କଣ କହୁଛି ଦେଖିବା। ଫଳିଲା ଗଛରେ ପଥର ମାଡ଼, ଏହାର ସଠିକ ଭାବାର୍ଥ କଣ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଦେଖିବା ଆପଣ ଟାଇମର ଆନ୍ସର କଣ ଆସୁଛି। 13 ନମ୍ବର ହେଇଗଲା ଆପଣଙ୍କର ଟାଇମର ଏଣ୍ଡ। ତ ଆମର ରାଇଟ୍ ଆନ୍ସର ହେଇଗଲା ଅପସନ ବି, ଗୁଣୀ ବା ସଫଳ ବ୍ୟକ୍ତି ହିଁ ଅଧିକ ସମାଲୋଚନାର ଶିକାର ହୁଅନ୍ତି। ଏକଥା ଆଜ୍ଞା ନିହାତି ସତ କଥା। ଯେଉଁ ଗଛରେ ଫଳ ଥାଏ, ଲୋକେ ସେଇ ଗଛକୁ ହିଁ ପଥର ମାରନ୍ତି। ସେହିପରି ସମାଜରେ ଯେଉଁ ବ୍ୟକ୍ତି ସଫଳ ବା ଗୁଣୀ, ତାଙ୍କୁ ହିଁ ଅନ୍ୟମାନେ ଅଧିକ ଈର୍ଷା ଓ ସମାଲୋଚନା କରନ୍ତି। ଏକଦମ ଟ୍ରୁ କଥା ଏଇଟା। ନେକ୍ସଟ କଣ କହୁଛି ଦେଖିବା। 14 ନମ୍ବର କହୁଛି ବାଟ ମାରଣା ହେବା ରୂଢ଼ିର ସଠିକ ଅର୍ଥ କଣ? ଅପସନ ଚାରୋଟି। ଯିବା, ଆପଣଙ୍କ ଟାଇମର ଲଗେଇଦେବା, ଦେଖିବା ରାଇଟ୍ ଆନ୍ସର କଣ ଆସୁଛି ଆପଣଙ୍କର। ବାଟ ମାରଣା ହୋଇଯିବା, 4, 5, ଜଣା ପଡିଗଲାଣି ଆପଣଙ୍କ ଆନ୍ସର କଣ। ତ ରାଇଟ୍ ଆନ୍ସର ହେଇଗଲା ମୋର ଅପସନ ବି, ମଝିରୁ ଗାୟବ ବା ଅପବ୍ୟୟ ହୋଇଯିବା। ସରକାରୀ ଯୋଜନା ବା କୌଣସି ଅର୍ଥ ଯେତେବେଳେ ପ୍ରକୃତ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି ମଝିସ୍ଥ ଦଲାଲଙ୍କ ଦ୍ୱାରା ହଡପ ହୋଇଯାଏ, ତାକୁ ଆମେ କଣ କହୁଛୁ? ବାଟ ମାରଣା କହୁଛେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 15 ନମ୍ବର, ବିଲେଇ କପାଳକୁ ଶିକା ଛିଣ୍ଡିବା, ଏହି ଲୋକବାଣୀର ଅର୍ଥ କଣ? ଆପଣ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କର ଟାଇମର 4, 5, ଦେଖିବା ରାଇଟ୍ ଆନ୍ସର କଣ ଆସିଗଲା। ତ ମୋ ରାଇଟ୍ ଆନ୍ସର ହେଇଗଲା ଅପସନ ବି, ସୌଭାଗ୍ୟ ବଶତଃ, ୟାନି କି ଅନାୟାସରେ ସୁଯୋଗ ମିଳିବା। ବିଲେଇ ଉପରକୁ ଚଢି ଖାଇବାକୁ ଚେଷ୍ଟା ନ କରିବି ଯଦି ନିଜେ ନିଜେ ଶିକା ଛିଣ୍ଡି ବେଳେ ତଳେ ପଡେ, ତାହା ତାର ସୌଭାଗ୍ୟ, ଅର୍ଥାତ୍ କୌଣସି କଷ୍ଟ ନ କରି ସହଜରେ କଣ ବଡ ସୁଯୋଗ ମିଳିବା। ଦେଖିବା ନେକ୍ସଟ 16 ନମ୍ବର କଣ କହୁଛି। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହା କେଉଁ ପ୍ରକାର ରୂଢ଼ି? ଆପଣଙ୍କର ଟାଇମର ଅନ୍। ମାରିବା ଦେଇଯାଇଛି କ୍ରିୟା, ତ ରାଇଟ୍ ଆନ୍ସର କଣ ହବ ଆପଣଙ୍କୁ ଜଣା ପଡିଯିବନି। ତ ରାଇଟ୍ ଆନ୍ସର ମୋର କଣ ହେଇଗଲା? ରାଇଟ୍ ଆନ୍ସର ହେଇଗଲା ଅପସନ ସି, କ୍ରିୟାଯୁକ୍ତ ରୂଢ଼ି। ମାରିବା ଗୋଟେ କ୍ରିୟା। ଏହି ବାକ୍ୟାଂଶରେ ଶେଷରେ ମାରିବା ଏକ କ୍ରିୟାପଦ ରହିଛି, ତେଣୁ ଏହା 100% କ୍ରିୟାଯୁକ୍ତ ରୂଢ଼ି, ଅର୍ଥ କଠିନ ପରିଶ୍ରମ କରି ରୋଜଗାର କରିବା। ଯିବା ନେକ୍ସଟ କଣ କହୁଛି ଦେଖିବା। 17 ନମ୍ବର କହୁଛି ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ କଣ? ଅପସନ ଚାରୋଟି, ଆପଣ ଟାଇମର ଅନ୍ କରିଦେଲି। ରକ୍ତ ଚାଉଳ ଚୋବାଇବା, ଦେଖୁନାହାନ୍ତି ରକ୍ତ ଚାଉଳ। ତ ଦେଖିବା ରାଇଟ୍ ଆନ୍ସର କଣ ହେଇଗଲା। ରାଇଟ୍ ଆନ୍ସର ହେଇଗଲା ମୋର ପ୍ରଚଣ୍ଡ କ୍ରୋଧିତ ହେବା। ଠିକ ଅଛି, ବି। ଅତ୍ୟଧିକ ରାଗିଲେ ମାଢି ଦାନ୍ତ କୁଟୁ କୁଟୁ ହୁଏ, ଠିକ ଅଛି, କଟ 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 ଏମିତି ହୁଏ, ସେଇ ଅବସ୍ଥାକୁ ବ୍ୟଞ୍ଜନାତ୍ମକ ଭାବେ ରକ୍ତ ଚାଉଳ ଚୋବାଇବା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 18 ନମ୍ବର, ରୋଗୀ ଖୋଜୁଥିଲା ଶୁଣ୍ଠି ପାଣି, ଭାଲୁ କଲା ଆଣି, ଏ ପ୍ରବାଦଟିର ଭାବାର୍ଥ କଣ? ଯିବା, ଟାଇମର ଲଗେଇଦେବା, ଦେଖିବା ଆପଣଙ୍କ ଆନ୍ସର କଣ ଆସୁଛି। ଆପଣ ସବୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିପାରିବେ, ଯେଉଁମାନେ ସବୁ ଜାଣିପାରୁନାହାନ୍ତି ସେମାନଙ୍କ ସହିତ ବି ତାଙ୍କୁ ବି ଜଣେଇଦେବେ। ତ ରାଇଟ୍ ଆନ୍ସର ମୋର କଣ ହେଇଗଲା? ଅପସନ ଏ, ଆବଶ୍ୟକ ସମୟରେ ଅପ୍ରତ୍ୟାଶିତ ଭାବେ ସୁଯୋଗ ମିଳିବା। ତ କଣ କହୁଛି? ରୋଗୀଟିଏ ଶୁଣ୍ଠି ପାଣି ପିଇବାକୁ ଚାହୁଁଥିବା ବେଳେ ଯଦି କେହି ନ ମାଗୁଣୁ ତାହା ଆଣି ଦେଇଦିଏ, ତାହା ଅତ୍ୟନ୍ତ ସୁବିଧାଜନକ, ଅର୍ଥାତ୍ ନିଜ ଦରକାରୀ ଜିନିଷଟି ଅନାୟାସରେ ମିଳିଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 19 ନମ୍ବର କହୁଛି ହାତ ବାରସି ହେବା, ଏହି ରୂଢ଼ିର ସଠିକ ଅର୍ଥ ବାଛ। ଦେଖନ୍ତୁ ଅପସନ ଚାରୋଟି, ଦେଖିବା ଟାଇମର କଣ କହୁଛି, ଆନ୍ସର କଣ ଆସୁଛି ଆପଣଙ୍କର। 4, 5, ଦେ ଆପଣଙ୍କର ରାଇଟ୍ ଆନ୍ସର କଣ ହେଇଗଲା ନା ରାଇଟ୍ ଆନ୍ସର ହେଇଗଲା ମୋର ଅପସନ ବି, ଅନ୍ୟର କାର୍ଯ୍ୟ ହାସଲ ପାଇଁ କେବଳ ଯନ୍ତ୍ର ବା ମାଧ୍ୟମ ରୂପେ ବ୍ୟବହୃତ ହେବା। ବାରିସି ହେଉଛି କାଠ କାଟିବା, ହଁ, କାଠ କାଟିବା ପାଇଁ ଏକ ଯନ୍ତ୍ର। ଯଦି ଜଣେ ବ୍ୟକ୍ତି ନିଜ ବୁଦ୍ଧି ନ ଖେଳାଇ ଅନ୍ୟ ଜଣଙ୍କ ସ୍ୱାର୍ଥ ପୂରଣ ପାଇଁ କେବଳ ମାଧ୍ୟମ ବା ଅସ୍ତ୍ର ପାଲଟିଯିବ, ତେବେ ତାକୁ ହାତ ବାରିସି କୁହାଯାଏ। 20 ନମ୍ବର କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ଅଳିଆରୁ ଗଜା ରୂଢ଼ିଟିର ଅର୍ଥ କଣ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଦେଖିବା ଆପଣ ଟାଇମର କଣ କହୁଛି। ଅଳିଆରୁ ଗଜା, 4, 5, 6, 7 ରେ ଆପଣଙ୍କର ଟାଇମର ଏଣ୍ଡ ହେଇଗଲା। ତ ଏଇଟା କଣ ହେଇଗଲା? ରାଇଟ୍ ଆନ୍ସର ହେଇଗଲା ମୋର ଜନ୍ମରୁ ହିଁ ଅତି ଚାଲାକ ବା ଚତୁର ହେବା। ଅଳିଆ ଭିତରୁ ସାଧାରଣତଃ ନୂଆ ଗଛ ଗଜା ହୁଏ ନାହିଁ, କିନ୍ତୁ ଯଦି ହୁଏ ତା କମ ବୟସରୁ ହିଁ ଅସାଧାରଣ ବୁଦ୍ଧି ବା ଚାଲାକି ପ୍ରଦର୍ଶନ କରୁଥିବା ଶିଶୁକୁ ବୁଝାଏ। ତ ଇଏ ଥିଲା ଆଜି ଆପଣମାନଙ୍କ ପାଇଁ କିଛି ରୂଢ଼ି ଆଉ ଲୋକବାଣୀ। ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଟ୍ରିକ୍ ସହିତ ବୁଝିବା ପାଇଁ, ଆଉ ତା ସହିତ ଆମେ ଆପଣଙ୍କୁ ବହୁତ ସାରା ରୂଢ଼ି ଆଉ ଲୋକବାଣୀ ଆପଣଙ୍କ ସହିତ ଡିସ୍କସନ କରୁଛୁ, ପାଖାପାଖି 300 ପ୍ଲସ୍। ତା ସହିତ ଆମେ କିଛି MCQ ବି ଆପଣମାନଙ୍କ ସହିତ ଆଲୋଚନା କରିଛୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।